ପୂର୍ବ ନାଁ କ'ଣ ଥିଲା?
ମୋ ପୂର୍ବ ନାଁ ଥିଲା କ୍ରିଷ୍ଣା। ଏଇ ଅଙ୍ଗନୱାଡି ଯେବେ ଯାଉଥିଲି, ସେଇ ଟାଇମ୍ରୁ ମୁଁ ମୋ ଦିଦିର ଡ୍ରେସ୍ ପିନ୍ଧି ସବୁ ଲଗା ଲଗି କରେ। ସେମିତି ଆମ ଘରେ ସେମିତି କିଛି ମାଇଣ୍ଡ କରନ୍ତିନି।
ଝିଅ ବାଲା ଫିଲ୍ କେବେଠୁ ଆସିଲା?
ଯେବେ ମୁଁ ଐଶ୍ୱରିକ ଅବସ୍ଥାକୁ ଆସିଲି, ସେଇ ଟାଇମ୍ରେ ଜାଣିଲି କି ମୁଁ କ'ଣ ବୋଲି।
ଯେତେବେଳେ ଆପଣଙ୍କ ପାଇଁ ପୁଅ ଡ୍ରେସ୍ ଆସୁଥିଲା, ମନ ଦୁଃଖ ହଉନଥିଲା?
ହଁ, ମନ ଦୁଃଖ ହୁଏ, ବହୁତ ମନ ଦୁଃଖ ହୁଏ।
କାହାକୁ?
ମୋ ବାବା ବି ମାଇଚିଆ ବି କୁହନ୍ତି।
ଯେତେବେଳେ ଫିଲ୍ ହେଲା ଯେ ଆପଣଙ୍କୁ ଭିତର ପଟୁ ଝିଅ ଝିଅ ଫିଲ୍ ହେଲା, ସେତେବେଳେ କାହାର ପ୍ରେମରେ ପଡ଼ିଥିଲେ ନା ନାଇଁ କିଛି ବର୍ଷ ପରେ ପଡ଼ିଲେ?
ସେଇ ଟାଇମ୍ରେ ସେଇଟାରେ ପଡ଼ିଥିଲି, କିନ୍ତୁ ଗ୍ରାହକ ଆସିଥିଲା, ସେ ମୋ ପାଇଁକା କୁରକୁରି ଅମୁଲ କୁଲ ନେଇକି ଆସିଥିଲା। ମୁଁ ଚିହ୍ନି ନଥିଲି ସେ କିଏ। ସେ ଡାଇରେକ୍ଟ ଆସିଲେ, ମୋତେ ଏମିତି କହିଲେ, ତମେ ବହୁତ ସୁନ୍ଦରୀ, ଭଲ ଦେଖାଯାଉଛ କହିଲେ। ତାପରେ କହିଲେ, ମୋ ସାଙ୍ଗ ପାଇଁକା ମୁଁ ଆଣିଥିଲି, ଆଉ ତମେ ଏଇ ଜିନିଷ ନେଇଯାଅ, ଖାଇଦେବ ପିଇଦେବ। ମୁଁ ସେଇ ଟାଇମ୍ରେ ମୁଁ ଟିକେ ବିଶ୍ୱାସ କରି ଯାଉଛି ନା। ତାପରେ ସେ କ'ଣ କଲା, କହିଲା ଅମୁଲ କୁଲଟା ଆଣିଥିଲା, କହିଲା ପିଇଦେ। ସେ ସିରିଞ୍ଜରେ ନିଶା ଟାବଲେଟ୍ ଦେଇ ଦେଇଥିଲା। ସେ ମୋତେ, ମୁଁ ଯେଉଁ ପିଇ ସାରିବା ପରେ ଯେମିତି ହକ୍ କରିଛି, ମୁଁ ସେଇ ଟାଇମ୍ରେ ବେହୋସ ହେଇଯାଇଛି।
ତାପରେ?
ତାପରେ ମୋର ଗୋଟେ ସାଙ୍ଗ ସେଇ ଟାଇମ୍ରେ PCR van ବୁଲୁଥିଲେ ପୋଲିସ ମାନେ, ସେମାନେ ଆସିକି ମୋତେ ସେଇଠୁ ଉଦ୍ଧାର କରିଥିଲେ। କ'ଣ ଆମ ଜୀବନ ଲାଇଫ୍ରେ ଏମିତି ଆମେ କ'ଣ କରିଦେଇଛୁ ଯେ ଆମେ ଫ୍ୟାମିଲି ଠାରୁ ଦୂରରେ ଆସିକି ରହିଲୁ, ବାପା ମାଆଙ୍କ ଠାରୁ ଦୂରରେ ଆସିକି ରହିଲୁ। ତାପରେ ଏଠି କାମ ବି କେହି ଦେଉନାହାନ୍ତି। ତ ନିଜ ପେଟ ପାଇଁ ଯେତେବେଳେ ଆମେ ରାସ୍ତା ଉପରେ ଠିଆ ହେଉଛୁ, ସେଠି ବି ଲୋକମାନେ ଆମକୁ ଜବରଦସ୍ତି କରୁଛନ୍ତି, ମାରିଦେବା ପାଇଁ ଆଟାକ୍ କରୁଛନ୍ତି, ବହୁତ କଷ୍ଟ ହୁଏ। ପୋଲିସ ଅଫିସର ଜଣେ ଆସିଥିଲେ, ସେ IIS ଜଣେ, ତାଙ୍କ ନାଁ, ହଁ, IIS ଜଣେ। ହଁ।
ଅଫିସର ବି ଆପଣଙ୍କ ପାଖକୁ?
ହଁ, ଆସନ୍ତି। ଆମର ଯେତେବେଳେ ପେଟ୍ରୋଲିଂ ବି କରନ୍ତି, ସେମାନେ ଆସନ୍ତି। ଆଉ ଆସନ୍ତି, କହିବେ ଏରା ସବୁ ତୋର ରିଏଲ୍ ନା ଡୁପ୍ଲିକେଟ୍ ଏମିତି। ତାପରେ ଏମିତି ପଚାରିବେ, ଆଉ ମୋ ସାଙ୍ଗରେ ଚାଲେ। ମୁଁ ଏମିତି କହିବି, ମୁଁ କହିବି ପଇସା ନା, ଆମଠାରୁ କ'ଣ ପଇସା ନେବ ତମେ?
କେତେ ମାନେ କେତେଟା ବୟଫ୍ରେଣ୍ଡ ପରେ ହଜବେଣ୍ଡ ନା ଫାଷ୍ଟ ଆଉ ଲାଷ୍ଟ ଇଏ ହିଁ?
ନା, ଇଏ ମୁଁ ମୋ ଅପରେସନ୍ ପରେ ଯେହେତୁ ଯେତେବେଳେ ମୁଁ ଫିମେଲ୍ ସର୍ଜରୀ ହେଇସାରିଲା ପରେ ଇଏ ହିଁ କେବଳ ଫାଷ୍ଟ, ଆଉ ତାପରେ କେହି ନାହାନ୍ତି।
ଇଏ ଲାଷ୍ଟ।
ବୟଫ୍ରେଣ୍ଡ ଯୋଉ ହଜବେଣ୍ଡ ଅଛନ୍ତି, ମଥାରେ ତ ସିନ୍ଦୁର ନାହିଁ ଆପଣଙ୍କର।
ମୁଁ ଆଜି ଆକ୍ଚୁଆଲି ପାର୍ଲର ଯାଇଥିଲି ତ ସେ ଧୋଇ ହେଇଯାଇଛି।
ହଁ।
ହଁ, ଶଙ୍ଖା ଅଛି।
ଆପଣଙ୍କ ନାଁ ଅନୁଷ୍କା?
ଆଜ୍ଞା।
ଆପଣଙ୍କର ପୂର୍ବ ନାଁ କ'ଣ ଥିଲା?
ମୋ ପୂର୍ବ ନାଁ ଥିଲା କ୍ରିଷ୍ଣା।
କ୍ରିଷ୍ଣା। କ୍ରିଷ୍ଣାରୁ ଅନୁଷ୍କା କେମିତି ହେଲେ, କ'ଣ ଥିଲା କାହାଣୀ?
ମୁଁ ତ ଗୋଟେ ଆମର ଗାଁରେ ମୁଁ ରହେ, ଆମ ଗାଁରେ ଆମ ଘର ଥିଲା। ତ ମୁଁ ଗୋଟେ ମଧ୍ୟବିତ୍ତ ପରିବାରର ଥିଲି। ତାପରେ ଆମ ଗାଁରେ ଆମ ଫ୍ୟାମିଲିକୁ ସମସ୍ତେ ଟିକେ ଡରନ୍ତି। ଯେହେତୁ ଡରନ୍ତି ମୋତେ, ମାନେ ମୁଁ ଗୋଟେ ଟ୍ରାନ୍ସଜେଣ୍ଡର, ମାନେ ମୁଁ ଝିଅ ଝିଅ ଭଳି ରହିବା ପାଇଁ ଟ୍ରାଏ କରେ।
କେତେ ବୟସରୁ ଏଇଟା ଷ୍ଟାର୍ଟ?
ମୁଁ ଛୋଟବେଳୁ ମୋ ଦିଦିଙ୍କର ଡ୍ରେସ୍ ପିନ୍ଧିକି ମୁଁ
ଛୋଟବେଳୁ ମାନେ ପଞ୍ଚମ ଶ୍ରେଣୀ, ଦଶମ ଶ୍ରେଣୀ?
ହଁ, ମୁଁ ଏଇ ଅଙ୍ଗନୱାଡି ଯେବେ ଯାଉଥିଲି, ସେଇ ଟାଇମ୍ରୁ ମୁଁ ମୋ ଦିଦିର ଡ୍ରେସ୍ ପିନ୍ଧି ସବୁ ଲଗା ଲଗି କରେ। ସେମିତି ଆମ ଘରେ ସେମିତି କିଛି ମାଇଣ୍ଡ କରନ୍ତିନି କି। ହଁ, ତାପରେ ଯେବେ ମୁଁ ସେଭେନ୍ଥ କ୍ଲାସ୍ ପଢ଼ିଲି, ଟିକେ ଟିକେ ଆମ ଘରେ ଟିକେ ଟିକେ ହେଇଗଲି, ଏମିତି କ'ଣ ହେଉଛି, ଝିଅ ପିଲାଙ୍କ ଭଳିଆ ଚାଲିଚଳନ କରୁଛି, ଝିଅମାନଙ୍କ ସାଙ୍ଗରେ ବୁଲୁଛି, ସବୁ କରୁଛି।
ଯେ ଆପଣ ଜାଣିଲେ କେମିତି କି ଆଜି ମୋର ଏମିତି ଗୋଟେ ପ୍ରୋବ୍ଲେମ୍ ଅଛି ବୋଲି?
ମୁଁ ସେଇଟା
ନା, ଝିଅ ବାଲା ଫିଲ୍ କେବେଠୁ ଆସିଲା?
ଯେବେ ମୁଁ ଐଶ୍ୱରିକ ଅବସ୍ଥାକୁ ଆସିଲି, ସେଇ ଟାଇମ୍ରେ ଜାଣିଲି କି ମୁଁ କ'ଣ ବୋଲି। ମୋତେ ନା ମିରର ଆଗକୁ ଗଲେ ମୁଁ ଲିପଷ୍ଟିକ୍ ଲଗାଇବା ପାଇଁ, ମୋର ଯେହେତୁ ଦୁଇଟା ଦିଦି ଥିଲେ, ତାଙ୍କର ଡ୍ରେସ୍ର ଚୁନିରେ ଥିବ, ତାଙ୍କ ନୂଆ ଡ୍ରେସ୍ ଥିବ, ସେଇଟାକୁ ମୁଁ ପିନ୍ଧି ଦେଇଥିବି।
ଯେତେବେଳେ ଆପଣଙ୍କ ପାଇଁ ପୁଅ ଡ୍ରେସ୍ ଆସୁଥିଲା, ମନ ଦୁଃଖ ହଉନଥିଲା?
ହଁ, ମନ ଦୁଃଖ ହୁଏ, ବହୁତ ମନ ଦୁଃଖ ହୁଏ।
କାହାକୁ କୁହନ୍ତି ନା ନାଇଁ କାନ୍ଦନ୍ତି ଖାଲି ଲୁଚି ଲୁଚି?
ନା। ନାଇଁ, କାହାକୁ ସେ ଟାଇମ୍ରେ କୁହେନି। ଆମ ଗାଁରେ ମୋର ଗୋଟେ ଫ୍ରେଣ୍ଡ ଅଛନ୍ତି, ଗୋଟେ ଝିଅ ସାଙ୍ଗଟେ ଅଛି, ମୁଁ ତାକୁ କୁହେ। ଆଉ ମୋର ଜଣେ ଭାଉଜ ଗାଁରେ, ତାଙ୍କୁ ବି କୁହେ। ତାଙ୍କ ଘରେ ବି ଯାଇକି ଶାଢ଼ୀ ପିନ୍ଧିକି ବି ସଜେଇ ହୁଏ।
ସେମାନେ ଯେତେବେଳେ ଆପଣଙ୍କ ମନ କଥା ଯାଇକି କୁହନ୍ତି, ସେମାନେ ସେଇଟା ପ୍ରକଟ କରିଦିଅନ୍ତିନି ଯେ ଅନୁଷ୍କା ଏମିତି ପୁଅ ଅଛନ୍ତି, କିନ୍ତୁ ତାଙ୍କ ମନ ହଉଛି ଏଇଆ, ସେ କେତେବେଳେ କାହା ଆଗରେ କୁହନ୍ତିନି?
ନା ନା। ନା, ସେ କେବେ କାହାର କୁହନ୍ତିନି। ମୋତେ କେବଳ ସପୋର୍ଟ କର, ତୋର ଇଚ୍ଛା ଯୋଉଟା, ତୋର ଖୁସି ଯୋଉଟା, ତୁ ସେଇଟା କର।
ଘର ଲୋକ ସପୋର୍ଟ କରୁଥିଲେ?
ନାଇଁ, ସେଇ ଟାଇମ୍ରେ ଘର ଲୋକ ସପୋର୍ଟ କରିନଥିଲେ।
ଯୋଉମାନେ କହୁଥିଲେ ସେମାନେ ସପୋର୍ଟ?
ସେମାନେ ସପୋର୍ଟ କରୁଥିଲେ।
ଆଚ୍ଛା, ଆପଣଙ୍କୁ ଝିଅମାନେ କ'ଣ କହୁଥିଲେ?
ଝିଅମାନେ ମାଇଚିଆ କୁହନ୍ତି।
ମାଇଚିଆ?
କଷ୍ଟ ହୁଏନି ଅପା?
ହଁ, କଷ୍ଟ ହୁଏ ଗୋଟେ ମାଇ ହଁ, ବହୁତ କାନ୍ଦ ଲାଗେ।
କାନ୍ଦ ଲାଗେନି? କଣ କର?
କାନ୍ଦେ। ତାପରେ ମୋ ବାବା ବି ଦିନେ ଏମିତି କହିବେ ଯେ ସେ ମାଇଚିଆଙ୍କ ଭଳିଆ ମାଇଚିଆ। ମୋ ବାବା ବି ମାଇଚିଆ ବି କୁହନ୍ତି। ଆଉ ମତେ ବି ବହୁତ କଷ୍ଟ ହୁଏ। ମୋ ବାବା କୁହନ୍ତି ସବୁବେଳେ।
ଜନ୍ମ କଲା ବାପା ମାଇଚିଆ କୁହେ?
ହଁ, ମୋ ବାପା ବି କୁହନ୍ତି, ମୋ ମା ବି କୁହେ, ଏମିତି କୁହେ।
ଏମିତି କାଇଁ ହଉଛୁ?
ଏବେ?
ଏବେ କହ। ହଁ, ମୁଁ କାନ୍ଦିବି କାନ୍ଦିବି, ଲାଷ୍ଟକୁ ଶେଷରେ କହିବି ଯେ ଆଉ ବାହାର ଲୋକ କହୁଛନ୍ତି ତମେ।
ଯେତେବେଳେ ଫିଲ୍ ହେଲା ଯେ ଆପଣଙ୍କୁ ଭିତର ପଟୁ ଝିଅ ଝିଅ ଫିଲ୍ ହେଲା, ସେତେବେଳେ କାହାର ପ୍ରେମରେ ପଡ଼ିଥିଲେ ନା ନାଇଁ କିଛି ବର୍ଷ ପରେ ପଡ଼ିଲେ?
ସେଇ ଟାଇମ୍ରେ ସେଇଟାରେ ପଡ଼ିଥିଲି, କିନ୍ତୁ ମୁଁ ସେତେ ଇଏ ନଥିଲି ନା, ମ୍ୟାଚୁରିଟି ପାଇନଥିଲି କି ଜାଣିପାରେନି। ଟିକେ ଛୋଟ ବୟସ ଥିଲା ନା, ସେଇଟା କ'ଣ ଜାଣିପାରେନି ମୁଁ କ'ଣ ସେଇଟା ବୋଲି।
ଯଦି କାଲି ଯୋଉ ଏବେ ଘଟଣାଟି ଘଟି ଯାଇଛି, ସେଇଭଳିଆ କେତେବେଳେ ଆପଣଙ୍କ ଗ୍ରାହକଙ୍କ ସହିତ ଆପଣ ତିକ୍ତତା ହେଇ ମାରପିଟ ଘଟଣା କେତେବେଳେ ଘଟିଛି ନିଜ ଲାଇଫରେ, ନିଜ କାମରେ?
ହଁ, ଘଟିଛି।
କେତେ ଥର ଘଟିଛି?
ମୋ ସାଙ୍ଗରେ 2 ଥର ଘଟିଛି।
କେମିତି ନିଜକୁ ରକ୍ଷା କରନ୍ତି ସେମାନଙ୍କଠୁ?
ହଁ, ମୁଁ ଗୋଟେ ଥର ଗୋଟେ ଏମିତି ଗ୍ରାହକ ଆସିଥିଲା, ସେ ମୋ ପାଇଁକା କୁରକୁରି ଅମୁଲ କୁଲ ନେଇକି ଆସିଥିଲା। ମୁଁ ଚିହ୍ନି ନଥିଲି ସେ କିଏ। ସେ ଡାଇରେକ୍ଟ ଆସିଲେ, ମୋତେ ଏମିତି କହିଲେ, ତମେ ବହୁତ ସୁନ୍ଦରୀ, ଭଲ ଦେଖାଯାଉଛ କହିଲେ। ତାପରେ କହିଲେ, ମୋ ସାଙ୍ଗ ପାଇଁକା ମୁଁ ଆଣିଥିଲି, ଆଉ ତମେ ଏଇ ଜିନିଷ ନେଇଯାଅ, ଖାଇଦେବ ପିଇଦେବ। ମୁଁ ସେଇ ଟାଇମ୍ରେ ମୁଁ ଟିକେ ବିଶ୍ୱାସ କରିଯାଉଛି ନା। ତାପରେ ସେ କ'ଣ କଲା, କହିଲା ଅମୁଲ କୁଲଟା ଆଣିଥିଲା, କହିଲା ପିଇଦେ। ସେ ସିରିଞ୍ଜରେ ନିଶା ଟାବଲେଟ୍ ଦେଇ ଦେଇଥିଲା। ସେ ମୋତେ, ମୁଁ ଯେଉଁ ପିଇ ସାରିବା ପରେ ସେ ହଗ୍ କରିଛି, ମୁଁ ସେଇ ଟାଇମ୍ରେ ବେହୋସ ହେଇଯାଇଛି।
ତାପରେ?
ତାପରେ ମୋର ଗୋଟେ ସାଙ୍ଗ ସେଇ ଟାଇମ୍ରେ PCR van ବୁଲୁଥିଲେ ପୋଲିସ ମାନେ, ସେମାନେ ଆସିକି ମୋତେ ସେଇଠୁ ଉଦ୍ଧାର କରିଥିଲେ।
କୋଉ ମସିହା କଥା ଏଇଟା?
ଏଇଟା 2 ବର୍ଷ ତଳର କଥା।
2 ବର୍ଷ। ତାପରେ ଆଉ ମାନେ ଗ୍ରାହକଙ୍କୁ ବିଲିଭ କରିଥିଲେ ନା ନାଇଁ, ମାନେ ବ୍ୟାକ୍ କରିଥିଲେ, ଆଉ ଆସିନଥିଲେ କାମକୁ?
ନାଇଁ, ସେମାନେ ଆଉ ଆସିନଥିଲେ। ମୋତେ ଆଣିକି ହସ୍ପିଟାଲରେ ଆଡ଼ମିସନ୍ କରେଇଥିଲେ। 2 ଦିନ ପରେ ମୋର ହୋସ୍ ଆସିଲା।
ଇଏ ପ୍ରଥମ ଘଟଣା?
ପ୍ରଥମ।
ସେକେଣ୍ଡ?
ସେକେଣ୍ଡ ହେଉଛି ଆମର ଏଇ ବରମୁଣ୍ଡା ଓଭରବ୍ରିଜ୍ ପାଖରେ ମୁଁ ଆସି ଠିଆ ହେଇଥିଲି। ବର୍ଷା ଦିନଟା ହେଇଛି, ଗୋଟେ ଲୋକଟେ ଜବରଦସ୍ତି କରିକି ମୋ ବେକକୁ ତଣ୍ଟି ଚିପିକି ମୋ ବେକକୁ କାମୁଡ଼ି ଦେଇଥିଲା। କହିଲା, ଆଉ ମୁଁ କହିଲି, ତମ ପଇସା ନିଅ, ମୁଁ ତମ ସାଙ୍ଗରେ କିଛି ବି କାମ ନା। ପଇସା ନ ନେଲେ ବି ମୁଁ ତମ ଜବରଦସ୍ତି କାମ କରିବି।
ତାକୁ ଚିହ୍ନିଥିଲେ?
ହଁ, ନା, ମୁଁ ତାକୁ ଚିହ୍ନି ନଥିଲି। ସେ ମୋ ଡ୍ରେସ୍ ଫ୍ରେସ୍ ସବୁ ଭିଡ଼ା ଭିଡ଼ି କରିଦେଇଥିଲା, ଚିରି ଦେଇଥିଲା। ମୁଁ ଜୀବନ ବିକଳେ କଣ୍ଟା କୁଦିକି ରାସ୍ତା ଉପରକୁ, NH ଉପରକୁ ଧାଇଁଥିଲି।
ଆପଣଙ୍କ ସହସାଥୀଙ୍କ ସହିତ ସେତେବେଳେ ଆପଣ ଯୋଗାଯୋଗ କରିପାରିଲେନି ହେଲ୍ପ ମାଗିବା ପାଇଁ?
ନାଇଁ, ସେଇ ଟାଇମ୍ରେ କେହି ନଥିଲେ। ତାପରେ କିଛି ଲୋକ ଆସିକି, ଲୋକ ଗଦା ହେଇଗଲେ, ଟିକେ ମୋର ସାହସ ହେଇଗଲା ସେଇ ଟାଇମ୍ରେ।
ଏଇ ଯୋଉ ଡ୍ରେସ୍ ଭିଡ଼ିବା, ଏଇ ଯୋଉ ବଳାତ୍କାର କରିବା, ଇଚ୍ଛା ନଥାଇକି ବି ସମ୍ପର୍କ ରଖିବା, ଏଇ ଜିନିଷଟା ଗୋଟେ ସାଧାରଣ ଝିଅଟିକୁ ବି ଭାରି କଷ୍ଟ ଦେଇଥାଏ।
କାମୁଡ଼ିବା,
ହଁ, ବହୁତ କଷ୍ଟ ହୁଏ।
ଆପଣଙ୍କୁ ଏ କଥାଟା କେତେ କଷ୍ଟ?
ବହୁତ କଷ୍ଟ ହୁଏ ଆମକୁ। ଏମିତି କଲେ ଆମେ ଭାବୁ ଯେ କ'ଣ ଆମ ଜୀବନ ଲାଇଫ୍ରେ ଏମିତି ଆମେ କ'ଣ କରିଦେଇଛୁ ଯେ ଆମେ ଫ୍ୟାମିଲି ଠାରୁ ଦୂରରେ ଆସିକି ରହିଲୁ, ବାପା ମାଆଙ୍କ ଠାରୁ ଦୂରରେ ଆସିକି ରହିଲୁ। ତାପରେ ଏଠି କାମ ବି କେହି ଦେଉନାହାନ୍ତି। ତ ନିଜ ପେଟ ପାଇଁ ଯେତେବେଳେ ଆମେ ରାସ୍ତା ଉପରେ ଠିଆ ହେଉଛୁ, ସେଠି ବି ଲୋକମାନେ ଆମକୁ ଜବରଦସ୍ତି କରୁଛନ୍ତି, ମାରିଦେବା ପାଇଁ ଆଟାକ୍ କରୁଛନ୍ତି। ବହୁତ କଷ୍ଟ ହୁଏ।
କିଏ ଆପଣଙ୍କୁ କହିଲା ଯେ ଆପଣଙ୍କ ପେଟ ପାଇଁ କେବଳ ଗୋଟିଏ ରାସ୍ତା ଦେହ ବ୍ୟବସାୟ?
ସେଟା ଆମେ ନିଜେ ନିଜେ, କାହିଁକିନା ଯେଉଁଠିକି ଆମେ କାମ କରିବା ପାଇଁ ଯାଉ ବି ସେଠିକି କାମ ଦିଅନ୍ତିନି। ଏବେ ଗୋଟେ ଥର କହି ମାନେ ଗୋଟେ ପୋଲିସ ଅଫିସର ଜଣେ ଆସିଥିଲେ, ସେ IIS ଜଣେ, ତାଙ୍କ ନାଁ, ହଁ, IIS ଜଣେ।
ପୋଲିସ ଅଫିସର ବି ଆପଣଙ୍କ ପାଖକୁ
ହଁ, ଆସନ୍ତି। ଆମର ଯେତେବେଳେ ପେଟ୍ରୋଲିଂ ବି କରନ୍ତି, ସେମାନେ ଆସନ୍ତି। ଆଉ ଆସନ୍ତି, କହିବେ ଏରା ସବୁ ତୋର ରିଏଲ୍ ନା ଡୁପ୍ଲିକେଟ୍, ଏମିତି ତୋର ଏମିତି ପଚାରିବେ।
କଣ ପାଇଁ ଆସନ୍ତି?
ଆଉ ମୋ ସାଙ୍ଗରେ ଚାଲେ, ମୁଁ ଏମିତି କହିବି, ମୁଁ କହିବି ପଇସା ନା, ଆମଠୁ କ'ଣ ପଇସା ନେବ ତମେ?
ଅପା, ଯେତେବେଳେ ଆପଣ କିନ୍ନର ସମାଜ ସମ୍ପ୍ରଦାୟରେ ମିଶନ୍ତି, ଆପଣଙ୍କର ଗୁରୁଙ୍କର ଯାହା ନିୟମ ଥାଏ, ସେ ନିୟମ ଭିତରେ ରାସ୍ତାରେ ଠିଆ ହେବାର କିଛି ଗୋଟେ ପରମ୍ପରା ଥାଏ ନା ନାଇଁ, ବାଧ୍ୟତାମୂଳକ ହୁଅନ୍ତି ଆପଣ ରାସ୍ତା କଡ଼ରେ ଠିଆ
ନାଇଁ, ଦେଖନ୍ତୁ, ଯେତେବେଳେ ସବୁ ଟ୍ରାନ୍ସଜେଣ୍ଡର ଆସୁଛନ୍ତି କମ୍ୟୁନିଟି, ସମସ୍ତେ ସୁନ୍ଦର ନାହାନ୍ତି, ତାପରେ ସମସ୍ତେ ବି ଶିକ୍ଷିତ ନାହାନ୍ତି। ତ ଆମର ସମସ୍ତଙ୍କୁ ଅଲଗା ଅଲଗା ଜାଗା ସବୁ ଦିଆଯାଇଥାଏ, କିଏ ବଧେଇ କରିବା।
ବାଣ୍ଟନ୍ତି ସେଟା?
ହଁ, ନାଇଁ, ନିଜ ଇଚ୍ଛାରେ। ଧର ମୁଁ ଗୋଟେ କାମ କରିପାରିବିନି, ସେ କାମଟା ମୁଁ, ହଁ, ରାସ୍ତାରେ କୁହନ୍ତି ଭିକ ମାଗୁଛନ୍ତି ବୋଲି, ମୁଁ କହିବି ନା, ଭିକ କ'ଣ ପାଇଁ କାହାକୁ ମାଗିବି ମୁଁ, ବରଂ ମୁଁ ରାସ୍ତା ସାଇଡ଼୍ରେ ଠିଆ ହେବି, ଗୋଟେ କଷ୍ଟମର୍ ସାଙ୍ଗରେ କାମ କରିକି 2 ପଇସା, କାହା ଫ୍ରିରେ କାହାଠୁ ମୁଁ ପଇସା ସେମିତି ଆଣିବିନି। ତ ସେଇଥିପାଇଁ ମୁଁ ଏଇ ଲାଇନ୍ଟା ବାଛି ନେଇଥିଲି।
ତାମାନେ କହିବା କିନ୍ନର ସମାଜର ଯେତେ ଅଛନ୍ତି ଭାଇ ଅପା ମାନେ ଅଛନ୍ତି, ସେମାନେ ସମସ୍ତେ ସ୍ୱାବଲମ୍ବୀ।
ହଁ।
ସେ ଶରୀର ୱାର୍କ, ସେକ୍ସ ୱାର୍କ ହଉ କିମ୍ବା ଟ୍ରେନ୍ ବେଗିଂ ହଉ, ଯାହା ବି କଲେ ସେ କାମ କରିବେ, ପଇସା ନେବେ।
ହଁ।
ମାଗଣା କାହାଠୁ ଟଙ୍କାଟେ ବି ନେବେନି।
ନାଇଁ।
ଯଦି କହିବା, ଯେତେବେଳେ ଆପଣ କିନ୍ନର ସମ୍ପ୍ରଦାୟରେ ସହିତ ମିଶିଲେ, ଆପଣ ଆସୁ ଆସୁ ମିଶେଇଲେ ନା ଆପଣଙ୍କର କିଛି ପରୀକ୍ଷା ନେଲା ପରେ ସେ ମିଶେଇଲେ?
ନାଇଁ, ମୁଁ ଆସୁ ଆସୁ ମିଶି ଯାଇଛି।
ଆଚ୍ଛା, ଆପଣଙ୍କ ଭିତରେ ଏମିତି କୁହନ୍ତିନି, ମାନେ ପ୍ରାୟ ଟାଇମ୍ ଆସେ ଯେ ଡୁପ୍ଲିକେଟ୍ କିନ୍ନର ବୋଲି ଗୋଟେ ୱାର୍ଡ଼ ଆସେ ଯେ ଆରେ ଇଏ ଡୁପ୍ଲିକେଟ୍, ଇଏ ଇଏ ଡୁପ୍ଲିକେଟ୍
ଓରିଜିନାଲ।
ନାଇଁ।
ଓରିଜିନାଲ ଆମେ କେମିତି ଜାଣିବୁ?
ଦେଖ, ଗୋଟେ ଟ୍ରାନ୍ସଜେଣ୍ଡର ମାନେ କ'ଣ? ଆମେ ସପୋଜ ଆମେ ଗୋଟେ ମୂର୍ତ୍ତି ଗଢ଼ୁଛେ, ଆମେ ଏବେ ଗଣେଶଙ୍କ ଗୋଟେ ମୂର୍ତ୍ତି ଗଢ଼ୁଛେ ପୂଜା ଟାଇମ୍ରେ, ତା ଭିତରେ ଆମେ କ'ଣ ଦେଉଛେ କେହି ଲୋକ ଦେଖୁନାହାନ୍ତି ନା। ତ ଯେତେବେଳେ ପୂଜାଟା ହେଉଛି ଆମେ ଦେଖୁ ଗଣେଶ ମୂର୍ତ୍ତି ଦେଖୁ। ସେମିତି ଭଗବାନ ଆମକୁ ଗୋଟେ ପୁରୁଷର ଶରୀର ଦେଇ ଗଢ଼ିଥାନ୍ତି, କିନ୍ତୁ ଆମ ମନ ଭିତରେ ସେଇଟା କ'ଣ ଅଛି, ଗୋଟେ ମାନେ ଫିଲିଙ୍ଗସଟା ହେଉଛି ଝିଅର। ଆମ ମନ ଭିତରେ, ଆମ ମୁଣ୍ଡ ସବୁବେଳେ ଭାବିଥାନ୍ତି ଯେ ନାଇଁ, ମୁଁ ଗୋଟେ ଝିଅ ହେଇଥାନ୍ତି, ଏମିତି ହେଇଥାନ୍ତି, ସେମିତି। ମାନେ ଆମର ହରମୋନ୍ଟା ଅଛି, ଫିମେଲ୍ ହରମୋନ୍ ଭଗବାନ ଦେଇଛନ୍ତି। ତ ଯଦି ମୁଁ ଏବେ କହିବି ଯେ ମୁଁ ଗୋଟେ ଝିଅ, ସମାଜ ଆଗରେ କହିବି ମୁଁ ଗୋଟେ ଝିଅ ଭଳିଆ, ଲୋକମାନେ ଟାହି ଟାପରା କରିବେ। ସମାଜ ଯଦି ସେଇ ଆମ ଯେଉଁ ଶରୀରଟା ଭଗବାନ ଦେଇ ଗଢ଼ିଛନ୍ତି, ଯେ ସେଇ ଶରୀରଟାକୁ ସମାଜ ଗ୍ରହଣ କରନ୍ତା, ବୋଧେ ଆମେ ସମାଜରେ ଚଳିପାରନ୍ତୁ। ସେଥିପାଇଁ ସମାଜ ଗ୍ରହଣ କରିପାରୁନି ବୋଲି ଆମେ ସର୍ଜରୀ ହେଇଯାଉଛି।
ଦେଖନ୍ତୁ, କାଲି ଯେଉଁ ଘଟଣାଟି ଘଟିଲା ପରେ ଯେଉଁ ଆପଣଙ୍କର ରହିଛନ୍ତି ମୀରା ବାହୁନୀ, ମେଘନା, ସେ କହିଲେ ଯେ କିଛି ବୋଧେ 2-3 ମାସ ହେଲା ଆସିଛନ୍ତି, ସେ ଆମ ଗୁରୁ ପରମ୍ପରାର ଦୀକ୍ଷିତ ନୁହନ୍ତି, ଆମ କିନ୍ନର ସମାଜରେ ଏତେ ପରିଚିତ ନୁହନ୍ତି, ତେଣୁ ଆମେ ଜାଣିନୁ। ତେଣୁକରି ଆମେ ଲୋକ ଜାଣିବା ପାଇଁ ଚାହାନ୍ତି, ଦର୍ଶକ ଜାଣିବା ପାଇଁ ଚାହାନ୍ତି ଯେ ଯେତେବେଳେ ଗୋଟେ କିନ୍ନର ଆସନ୍ତି, ରାସ୍ତା କଡ଼କୁ ଆସନ୍ତୁ ବା କୌଣସି ବି କାମ କରନ୍ତୁ, ଗୁରୁଙ୍କର ଯେଉଁ ରହିଛି ରୀତିନୀତି ନିୟମ, ଆପଣଙ୍କ ସମ୍ପ୍ରଦାୟରେ ଯେଉଁ ରୀତିନୀତି ନିୟମ, ସେଇଟା ହେବା ପାଇଁ ହେଲେ, ପ୍ରକୃତ ଗୋଟେ ପର୍ଟିକୁଲାର ବାସ୍ତବ କିନ୍ନର ହେବା ପାଇଁ ହେଲେ କ'ଣ କ'ଣ ରୁଲ୍ ରହିବା ଦରକାର? ଗୁରୁ ଦୀକ୍ଷିତ ଆଉ କିଛି କ୍ରାଇଟେରିଆ ରହିଛି ନା ନାଇଁ? ଯିଏ ଯେମିତି ଏବେ ଯେଉଁ କିନ୍ନର ଅପା ଜଣକ ଚାଲିଗଲେ, ସେ କୌଣସି ଗୁରୁଙ୍କର ଦୀକ୍ଷା ନେଇଥିଲେ, କିନ୍ତୁ ଆପଣମାନେ ତାଙ୍କ ପାଇଁ ନ୍ୟାୟ ପାଇଁ ରାଜରାସ୍ତାକୁ ଓହ୍ଲେଇଲେ, ତ ସେଇଭଳିଆ କିଛି ନିୟମ ରହିଛି କି?
ଦେଖନ୍ତୁ, ଯେହେତୁ ସେ କିନ୍ନର କି କିନ୍ନର ନୁହଁ ସେଇଟା ଆମେ ଜାଣିନେ ନା। ତ ଯେହେତୁ ସିଏ ଆମ ଭଳିଆ ବେଶଭୂଷା ଧାରଣ କରିଛି, ତାପରେ ଆମେ ସେଇଥିପାଇଁ ତାର ସପୋର୍ଟ ନେଲୁ କି ତାକୁ ନ୍ୟାୟ ମିଳୁ ବୋଲି। ଯଦି ଗୋଟେ ପୁଅ ଗେଟଅପ୍ରେ ଥାନ୍ତା, ଆମେ କେବେ ଜାଣିନଥାନ୍ତା। ଯଦି ଗୋଟେ ଟ୍ରାନ୍ସଜେଣ୍ଡର ଜାଗାରେ ସେ ଯେଉଁ ବୃତ୍ତିଟା କରୁଛି, ସେ ଜାଗା ଉପରେ ହିଁ ସେଇ କାମଟା ହେଇଛି। ସେ ଗୋଟେ ଟ୍ରାନ୍ସଜେଣ୍ଡର ବେଶ ଧାରଣ କରିଛି, ସେ କ'ଣ ସମସ୍ତେ କ'ଣ ଦେଖିବେ କି ଟ୍ରାନ୍ସଜେଣ୍ଡର ସାଙ୍ଗରେ ହେଇଛି। ତାପରେ ଏବେ ଜଣାପଡ଼ୁଛି ସେ ଗୋଟେ ପୁରୁଷ, ସେ ଏବେ କମ୍ୟୁନିଟି ମିଶିଲେ, ସେଇଟା ତ ଆମେ ଜାଣିନଥିଲୁ ନା। ତ ଯଦି ସେ ଗୋଟେ ଟ୍ରାନ୍ସଜେଣ୍ଡରର ଗେଟଅପ୍ରେ ତା ସାଙ୍ଗରେ ଏମିତି ହେଇଛି, ତାପରେ ସମାଜ କ'ଣ ଭାବିବ? ହଁ, ଗୋଟେ କିନ୍ନର ସବୁବେଳେ ଦୁର୍ବଳ, ଯେମିତି ଏମିତି ହେଇଛି।
ଆପଣ ଭୁବନେଶ୍ୱର ଷ୍ଟାର୍ଟିଂରୁ ଅଛନ୍ତି ନା ଆପଣ ଗାଁ ଅଲଗା ଅଛି?
ଆମର ଗାଁ ଅଲଗା ଅଛି।
ଆପଣ ଏଇଠି ଭୁବନେଶ୍ୱର ଆସିକି ରହିଛନ୍ତି। ଆପଣଙ୍କର ଏବେ ବୟଫ୍ରେଣ୍ଡ ଅଛନ୍ତି ନା?
ହଜବେଣ୍ଡ ଅଛନ୍ତି।
ହଜବେଣ୍ଡ ଅଛନ୍ତି, ତାମାନେ ଏଇଟା କେତେ ମାନେ କେତେଟା ବୟଫ୍ରେଣ୍ଡ ପରେ ଇଏ ହଜବେଣ୍ଡ ନା ଫାଷ୍ଟ ଆଉ ଲାଷ୍ଟ ଇଏ ହିଁ?
ନା, ଇଏ ମୁଁ ମୋ ଅପରେସନ୍ ପରେ ଯେହେତୁ ଯେତେବେଳେ ମୁଁ ଫିମେଲ୍ ସର୍ଜରୀ ହେଇସାରିଲା ପରେ ଇଏ ହିଁ କେବଳ ଫାଷ୍ଟ, ଆଉ ତାପରେ କେହି ଲାଷ୍ଟ।
ଇଏ ଲାଷ୍ଟ।
ହଁ, ଇଏ ଲାଷ୍ଟ।
ଆଚ୍ଛା ମ୍ୟାଡ଼ାମ୍, ଆପଣ କହିଲେ କି ଆପଣ ବୟଫ୍ରେଣ୍ଡ ଯେଉଁ ହଜବେଣ୍ଡ ଅଛନ୍ତି, ମଥାରେ ତ ସିନ୍ଦୁର ନାହିଁ ଆପଣଙ୍କର।
ମୁଁ ଆଜି ଆକ୍ଚୁଆଲି ପାର୍ଲର ଯାଇଥିଲି ତ ସେ ଧୋଇ ହେଇଯାଇଛି। ହଁ, ଶଙ୍ଖା ଅଛି। ଶଙ୍ଖା ଅଛି।
ଆପଣ ଶାଢ଼ୀ ପିନ୍ଧନ୍ତି?
ହଁ।
ଆପଣ ଶାଶୁ ଶ୍ୱଶୁର ସବୁ ରିସିଭ୍ କରନ୍ତି ଆପଣଙ୍କୁ?
ନା।
ଆଚ୍ଛା, ବିବାହିତା ନାରୀଙ୍କର ଗୋଟେ ଲକ୍ଷଣ ହେଲା ଗୋଡ଼ ମୁଦି ଆଉ ପାଉଁଜି ଥାଏ।
ମୁଁ ପିନ୍ଧିଥିଲି, ଖୋଲି ଦେଇଛି, ଚିହ୍ନ ଥିବ ପାଦରେ।
ଆଉ ମଙ୍ଗଳସୂତ୍ର?
ଦେଖ, ମୁଁ ଯେହେତୁ ମୋ ପ୍ରଫେସନକୁ ଆସିଛି ନା, ଏସବୁ ପିନ୍ଧିକି ଆସିବି ଯଦି ସେ ଲୋକ କହିବେ ମ୍ୟାରେଜ୍ କରିଛ। ଦେଖ, ମୋ କାମ ହେଉଛି ଗୋଟେ ଇମ୍ପ୍ରେସ୍ କରି ଗୋଟେ ପୁଅଠାରୁ ପଇସା ରୋଜଗାର କେମିତି କରିପାରିବି। ତ କୌଣସି ଲୋକଙ୍କୁ ଏମିତି ଭଲ ଲାଗେନି ନା।
ଆଚ୍ଛା ମ୍ୟାଡ଼ାମ୍, ଯେତେବେଳେ ପ୍ରଥମ ଥର ଆପଣ ଫିଲ୍ଡକି ଯାଇଛନ୍ତି, ପ୍ରଥମ ଥର ଆପଣଙ୍କୁ କୌଣସି କମ୍ୟୁନିଟିରେ ଆପଣ ମିଶିଛନ୍ତି, ଯେତେବେଳେ ଆପଣ ପ୍ରଥମ ଥର ବାଧ୍ୟ କରାଗଲା?
ନା, ମୁଁ ପ୍ରଥମ ଥର ହିଁ ଆସିକି ମୁଁ ମୋ ଫିଲ୍ଡକୁ ଓହ୍ଲେଇଛି। ସେଇ ଟାଇମ୍ରେ ମୁଁ ନୂଆ ନୂଆ ଆସିଥିଲା, ସେ ଜାଣିପାରିନଥିଲି। ଧୀରେ ଧୀରେ ଆସିଲା ପରେ ମୁଁ ଚାଲାକ ହେଇଗଲି ଟିକେ।
କି ପ୍ରଥମ ଥର କ'ଣ ହେଇଥିଲା?
ଏଇ ଲାଇନ୍କି ଆସିବା ପରେ?
ଆଜ୍ଞା।
ନାଇଁ, ମୋ ସାଙ୍ଗରେ ପ୍ରଥମ ଥର କିଛି ହେଇନଥିଲା। ଏମିତି ନର୍ମାଲ୍ ମୁଁ ଯାଏ, ବୁଲାବୁଲି କରିକି ତାଙ୍କ ସାଙ୍ଗରେ ଆସେ।
ଆଚ୍ଛା, ମାନେ ପ୍ରଥମ ଦିନ କେବଳ ଯାଇଥିଲେ, ବୁଲାବୁଲି କରିକି ଆସିଲେ।
ଆପଣଙ୍କର ହଜବେଣ୍ଡଙ୍କ ସହିତ ଆପଣଙ୍କର କେତେ ବର୍ଷ ଲାଇଫ୍ ବିତିଲାଣି?
4 ବର୍ଷ।
4 ବର୍ଷ।
Okay, thank you.